ଆସ୍ତେ ଆସ୍ତେ ପଦାକୁ ଆସୁଛି କାହିଁକି ଛାଡିଲେ ଡକ୍ଟର ସସ୍ମିତ ପାତ୍ର। ଗତ ସପ୍ତାହରୁ ରାଜ୍ୟସଭା ସଂସଦୀୟ ଦଳ ନେତା ପଦରୁ ଇସ୍ତଫା ଦେଲେଣି ସସ୍ମିତ। ସସ୍ମିତ ପାତ୍ରଙ୍କୁ ପଦରୁ ହଟାଇବା ଲାଗି 4 ଜଣ ସାଂସଦ ଲେଖିଥିଲେ ଚିଠି। ଚିଠି ଲେଖିବାର ଗୋଟିଏ ଦିନ ନ ପୁରୁଣୁ ହଠାତ୍ ଛାଡ଼ିଦେଲେ ସସ୍ମିତ। ସରକାରୀ ଦଳ ସହ ଭଲ ସମ୍ପର୍କ ରଖି ଅନେକ ଫାଇଦା ନେଇଥିବା ଚର୍ଚ୍ଚା। ପାଣ୍ଡିଆନଙ୍କ ବ୍ଲୁ ଆଇଡ୍ ବୟ, କୋଟେରୀ ଗ୍ରୁପର ଖାସ୍ ନେତା, ଦୁଇ ଦୁଇଥର ରାଜ୍ୟସଭାକୁ ଦଳ ତରଫରୁ ନିର୍ବାଚିତ ନେତା ସସ୍ମିତ ପାତ୍ର। ବିଜେଡିର ଅଖଣ୍ଡ ଦବଦବା ରଖୁଥିବା ସସ୍ମିତ ହଠାତ୍ କାହିଁକି ରାଜ୍ୟସଭାର ସଂସଦୀୟ ଦଳ ନେତା ପଦରୁ ଇସ୍ତଫା ଦେଲେ? କ'ଣ ରହିଛି ଭିତିରି କଥା? ଆପଣଙ୍କର ମନେ ଥିବ ବିଜେପି ସାଂସଦ ନିଶିକାନ୍ତ ଦୁବେ ବିଜୁଙ୍କ ସମ୍ପର୍କରେ ଦେଇଥିବା ଟିପ୍ପଣୀ। ଆମେରିକାର ଗୁଇନ୍ଦା ସଂସ୍ଥା ସିଆଇଏ ସହ ବିଜୁଙ୍କର ଭିତିରି ସମ୍ପର୍କ ଥିବା କଥା କହିଥିଲେ ନିଶିକାନ୍ତ। ଆଉ ଏହାକୁ ଦୃଢ଼ତାର ସହ ବିରୋଧ କରିଥିଲେ ରାଜ୍ୟସଭାରେ ବିଜେଡିର ସଂସଦୀୟ ଦଳର ନେତା ସସ୍ମିତ ପାତ୍ର। ଏହା ସହ ସସ୍ମିତ ସେତେବେଳେ Communication and IT Parliamentary Standing କମିଟିରୁ ଇସ୍ତଫା ଦେଇଥିଲେ। ବିଜୁ ବିତର୍କ ସହ ରହିଛି ସସ୍ମିତ ପାତ୍ରଙ୍କ ଇସ୍ତଫାର ମୁଖ୍ୟ କାରଣ। ଆମେ ଆଗକୁ ସେ ସମ୍ପର୍କରେ ଆଲୋଚନା କରିବା। ରାଜ୍ୟସଭାରେ ଦଳର ନେତା ଥିବା ଯୋଗୁଁ ଅନେକ ଫାଇଦା ଏବଂ ସୁବିଧା ସୁଯୋଗ ପାଉଥିଲେ ସସ୍ମିତ ବାବୁ ବୋଲି ଚର୍ଚ୍ଚା ହୁଏ। ରାଜ୍ୟସଭାରେ ଭାଇସ୍ ଚେୟାରପର୍ସନ ପ୍ୟାନେଲରେ ମଧ୍ୟ ସ୍ଥାନ ପାଇଛନ୍ତି ସସ୍ମିତ। ଅନେକ ଥର ଭାରତ ତରଫରୁ ଇଣ୍ଟର ପାର୍ଲାମେଣ୍ଟାରୀ ୟୁନିୟନକୁ ପ୍ରତିନିଧିତ୍ୱ କରିବା ହେଉ ଅବା ପାର୍ଲାମେଣ୍ଟାରୀ ଫ୍ରେଣ୍ଡସିପ୍ ଗ୍ରୁପର ସଦସ୍ୟତା ହେଉ, ନିଜ ଯୋଗ୍ୟତା ବଳରେ ଅନେକ କମିଟିଠାରୁ ଆରମ୍ଭ କରି ଅନ୍ତର୍ଜାତୀୟ ସ୍ତରରେ ଭାରତକୁ ପ୍ରତିନିଧିତ୍ୱ କରିଛନ୍ତି ସସ୍ମିତ ବାବୁ। ତେବେ ସସ୍ମିତ ଏତେ ସୁବିଧା ସୁଯୋଗ ପାଉଥିବା ବେଳେ ଅନ୍ୟମାନେ ଏତେ ସୁବିଧା ପାଉନଥିବାରୁ କେଉଁଠି ନା କେଉଁଠି ତାଙ୍କ ମନରେ ଅନେକ କ୍ଷୋଭ ଥିବା ଚର୍ଚ୍ଚା ହେଉଥିଲା। ହେଲେ ନିଶିକାନ୍ତ ଦୁବେ ଯେତେବେଳେ ନେହେରୁଙ୍କୁ ନିନ୍ଦା କରିବାକୁ ଯାଇ ବିଜୁବାବୁଙ୍କ ବିରୋଧରେ ଅରୁଚିକର ମନ୍ତବ୍ୟ ଦେଲେ, ସେତେବେଳେ ବିଜେଡି ଏହା ବିରୋଧରେ କଡ଼ା ପ୍ରତିକ୍ରିୟା ପ୍ରକାଶ କଲା। ନବୀନଙ୍କ ନିର୍ଦ୍ଦେଶରେ ହିଁ ନିଶିକାନ୍ତ ଦୁବେ ନେତୃତ୍ୱ ନେଉଥିବା କମ୍ୟୁନିକେସନ ଏବଂ IT କମିଟିରୁ ଇସ୍ତଫା ଦେଲେ ସସ୍ମିତ। ହେଲେ ପାର୍ଟିର ନେତାମାନେ କହିଲେ, ସସ୍ମିତ ଆପଣ ରାଜ୍ୟସଭାରେ ଆମର ନେତା, ବିଜୁବାବୁଙ୍କୁ ହୋଇଥିବା ଅପମାନ ସମ୍ପର୍କରେ ଆମେ ରାଜ୍ୟସଭାରେ ଆଲୋଚନା କରିବା। ହେଲେ ସସ୍ମିତ କୁଆଡ଼େ କହିଲେ, ରାଜ୍ୟସଭାର ଚେୟାରମ୍ୟାନ୍ ଏଥିପାଇଁ ସମୟ ଦେଲେନି। ଦଳର ସାଂସଦମାନଙ୍କ ଇଚ୍ଛା ଥିଲା ନିଶିକାନ୍ତଙ୍କ ବିରୋଧରେ ଏବଂ କେନ୍ଦ୍ର ସରକାରଙ୍କ ବିରୋଧରେ ବିଷୋଦ୍ଗାର କରିବା, ହେଲେ ତାହା ହୋଇପାରିଲାନି। ନିଜେ ସସ୍ମିତ ବିଜୁଙ୍କ ଅପମାନ ସମ୍ପର୍କରେ ଦୁଇ ପଦ କହିଦେଇ ସଦନରୁ ୱାକଆଉଟ୍ କରିଦେଲେ, ଯାହାକି ଦଳର 4 ଜଣ ସାଂସଦ ମାନସ ମଙ୍ଗରାଜ, ସୁଲତା ଦେଓ, ନିରଞ୍ଜନ ବିଶି ଓ ଦେବାଶିଷ ସାମନ୍ତରାୟଙ୍କୁ ଖୁବ୍ ବାଧିଥିଲା। ସସ୍ମିତ ପାତ୍ରଙ୍କୁ ବାହାର କରିବା ପାଇଁ ନବୀନଙ୍କୁ ଚିଠି ଲେଖିଥିଲେ। ତେବେ ସସ୍ମିତ ଏହି କଥା ଜାଣିବା ପରେ ଗତ ସପ୍ତାହରୁ ହିଁ ତାଙ୍କ ଇସ୍ତଫା ପତ୍ର ନବୀନଙ୍କୁ ପଠାଇ ଦେଇଥିଲେ। ସସ୍ମିତ ତାଙ୍କ ପଦରୁ ଇସ୍ତଫା ଦେଇଥିବା କଥା ପ୍ରଥମେ ଓଡ଼ିଶା ରିପୋର୍ଟରରେ ଖବର ପ୍ରସାରିତ ହୋଇଥିଲା। ସସ୍ମିତ ବର୍ତ୍ତମାନ ଏହି ପଦରୁ ହଟିଯାଇଥିବାରୁ ମାନସ ମଙ୍ଗରାଜ ସଂସଦୀୟ ଦଳର ନେତା ହୋଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଏନେଇ ନୂଆ କରି ରାଜ୍ୟସଭା ଯାଇଥିବା ସନ୍ତୃପ୍ତ ମିଶ୍ର ଏକ ପ୍ରକାର ସ୍ପଷ୍ଟ ମଧ୍ୟ କରିଛନ୍ତି।
ଏଇଟା ଗୋଟେ ଦଳର ସଭାପତି ମାନ୍ୟ ନବୀନ ପଟ୍ଟନାୟକଙ୍କର ନିଷ୍ପତ୍ତି ଯେ ଦଳର ସାଂସଦୀୟ ଦଳର ନେତା ସଂସଦ ଭିତରେ କିଏ ହେବେ। ମୁଁ ଜାଣିବାରେ ସାଂସଦୀୟ ଦଳର ନେତା ସାଧାରଣତଃ ଯେଉଁମାନଙ୍କର କିଛି ଅଭିଜ୍ଞତା ସେ ସଂସଦ ଭିତରେ ଅଛି ସେମାନେ ହୁଅନ୍ତି। ସସ୍ମିତ ବାବୁଙ୍କୁ ଏ ଦାୟିତ୍ୱ ଦିଆଯାଇଥିଲା, ସେ ଅତ୍ୟନ୍ତ ଭଲ ଭାବରେ ଏ କାମକୁ ନିର୍ବହନ କଲେ। ଅତୀତରେ ମଧ୍ୟ ସସ୍ମିତ ବାବୁ କିଛି ସମୟ ନିର୍ବାହନ କରିବା ପରେ ଥରେ ଦୁଇଥର ନିଜର ଇଚ୍ଛା ପ୍ରକଟ କରିଥିଲେ ଯେ ଏ ଦାୟିତ୍ୱ ଆଉ କାହାକୁ ଦିଆଯାଉ, କାହିଁକିନା ତାଙ୍କର ଅନ୍ୟାନ୍ୟ କିଛି ଯେଉଁ ଇଣ୍ଟରେଷ୍ଟ ଅଛି ସେଥିରେ ସେ କରିପାରୁନାହାନ୍ତି। ଯଥାଶୀଘ୍ର ହେବ ନିଷ୍ପତ୍ତି ନେବେ ଯେ ଆମ ଦଳର ଆଉ 4 ଜଣ ସାଂସଦ ମୋ ବ୍ୟତିରେକ ମଧ୍ୟ ଅଛନ୍ତି, ଯେଉଁମାନେ ମୋଠୁ ବର୍ଷେ, 2 ବର୍ଷ ବା 3 ବର୍ଷ ଆଗରୁ ସଂସଦରେ ଅଛନ୍ତି। ସେମାନେ ସଂସଦୀୟ ପ୍ରଥା, ପ୍ରଣାଳୀ, ବ୍ୟକ୍ତିବିଶେଷ ସେମାନଙ୍କୁ ସବୁ ମୋଠୁ ବେଟର ଜାଣିଛନ୍ତି।
ମୌକାକୁ ଅପେକ୍ଷା କରି ରହିଥିବା ବିଜେପି ସାଂସଦ ନିଶିକାନ୍ତ ଦୁବେ ସସ୍ମିତ ପାତ୍ରଙ୍କ ଇସ୍ତଫା ପରେ ପଦେ ଲେଖିଛନ୍ତି। ତାଙ୍କ ଉପରେ ମିଥ୍ୟା ଆରୋପ ଲଗାଇ ରାଜନୀତିରୁ ରୁଟି ସେକୁଥିବା ବିଜେଡିର ସାଂସଦ ସସ୍ମିତ ପାତ୍ର ଆଜି ରାଜ୍ୟସଭାର ସଂସଦୀୟ ଦଳର ନେତା ପଦରୁ ଇସ୍ତଫା ଦେଇଦେଲେ। ନିଜ ସ୍ୱାର୍ଥ ପାଇଁ ଜଣେ ବ୍ୟକ୍ତି ଅନ୍ୟର ମର୍ଯ୍ୟାଦାକୁ ଧ୍ୟାନରେ ରଖିବା ଦରକାର। ବାବା ବୈଦ୍ୟନାଥ ସମସ୍ତଙ୍କର ଧ୍ୟାନ ରଖିଥାନ୍ତି। Bureau report, Odisha reporter.